ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନୁଆରୀ ମାସ 5 ତାରିଖ 2022 ମସିହା ବୁଧବାର। ଆଜିର ଅନୁଚିନ୍ତାରେ ମୁଁ ସୁଦର୍ଶନ ରଥ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କୁ ଅନୁରୋଧ, ଆପଣମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଥାସମ୍ଭବ ସେୟାର କରନ୍ତୁ। ସର୍ବଦା ମନେ ରଖିବେ, ବିପଦରେ ପଡ଼ିଥିବା ସମୟରେ ଯେଉଁ ବ୍ୟକ୍ତି ସର୍ବପ୍ରଥମେ ମନେ ପଡ଼ନ୍ତି, ସେ ହିଁ ଆମ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ହୋଇଥାନ୍ତି। ଜୀବନରେ କେବେ ବି ଏମିତି କୌଣସି କାମ କରନ୍ତୁ ନାହିଁ ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଆପଣଙ୍କୁ ଅନୁତାପ କରିବାକୁ ହେବ ଅଥବା କିମ୍ବା ଅପମାନିତ ହେବାକୁ ହେବ। ସର୍ବଦା ନିଜ ସମ୍ମାନ ରକ୍ଷା କରିବା ଦାୟିତ୍ୱ ନିଜର ହିଁ ହୋଇଥାଏ। ଯଦି ତୁମେ ତୁମ ପିତାମାତାଙ୍କ ଦୁଃଖର କାରଣ ବା ତୁମ ପାଇଁ ତୁମ ପିତାମାତାଙ୍କ ଆଖିରୁ ଲୁହ ଝରୁଛି, ତେବେ ମନେ ରଖ, ଜୀବନରେ ତୁମେ ଯେତେ ବି ରୋଜଗାର କଲେ, ଯେତେ ଯାହା ଉଚ୍ଚକୁ ଗଲେ ମଧ୍ୟ କେତେବେଳେ ଶାନ୍ତିରେ ରହିପାରିବେ ନାହିଁ। ସର୍ବଦା ନିଜ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ନଚେତ୍ ସେମାନେ ଆପଣଙ୍କ ଅନ୍ତିମ ସଂସ୍କାରରେ ବି ସାମିଲ ହୋଇ ନପାରନ୍ତି। ଏଇଟା ହେଉଛି ଆଜିର ଅନୁଚିନ୍ତା। ଦିନଟା ଆପଣଙ୍କର ଶୁଭମୟ ହେଉ। ଦୁଇ ପଦ ଆଉ କହିବି। ହସ ହସ ମୁହଁ ପ୍ରଫୁଲ୍ଲ ବଦନ, ବାରଣ ଯେ ପ୍ରତିଶୋଧ, ସହନଶୀଳତା ନୀରବତାପଣ କରେ ତାକୁ ପ୍ରତିରୋଧ। ମନ ହିଁ ଆମକୁ କାହା ସହ ମିତ୍ର କରାଏ ତ ଆଉ କାହା ଶତ୍ରୁ ମଧ୍ୟ କରାଏ। ଯିଏ ଜନ୍ମ ନେଇଛି ତାର ମୃତ୍ୟୁ ନିଶ୍ଚିତ, ଯାହା ହେବାକୁ ହିଁ ଅଛି ସେ କଥା ନାହିଁ, ଦୁଃଖ ପ୍ରକାଶ କରନ୍ତୁ ନାହିଁ। ଶିକ୍ଷିତ ହେବାର ମାନେ ନୁହେଁ ଯେ କୌଣସି ସ୍କୁଲ କଲେଜରୁ ପାଠ ପଢ଼ି ବହୁତ ଗୁଡ଼ିଏ ନମ୍ବର ରଖି କାହାକୁ ପ୍ରମାଣ ଦେବା। ପ୍ରକୃତ ଶିକ୍ଷିତ ହେବାର ଅର୍ଥ ତ ନିଜ ଜୀବନରେ ଆମର କଥା କହିବାର ଶୈଳୀ, ଆମର ବ୍ୟବହାର, ଆମର ଭାଷା, ଆମର ଚିନ୍ତାଧାରା କେତେ ମାର୍ଜିତ, ସେଇଥିରୁ ପରିଗଣିତ ହୋଇପାରେ। ଧନ୍ୟବାଦ। ଆଜି ଦିନଟା ଆପଣଙ୍କର ମଙ୍ଗଳମୟ ହେଉ।